ବରଫ ଖଣ୍ଡ ତଳେ 41 ଜୀବନ। ଜୀବନ ବଞ୍ଚାଇବାକୁ ଚାଲିଛି ସଂଘର୍ଷ। ଉତ୍ତରାଖଣ୍ଡ ଚାମୋଲି ଜିଲ୍ଲାର ବଦ୍ରିନାଥ ଧାମ ନିକଟରେ ବଡ଼ ଦୁର୍ଘଟଣା। ମାଣା ଗାଁରେ ରାସ୍ତା ନିର୍ମାଣ ବେଳେ ଏହି ହିମସ୍ଖଳନ ହୋଇଛି। ଏଥିରେ 57 ଜଣ ଶ୍ରମିକ ବରଫ ଅତଡ଼ା ତଳେ ଫସି ଯାଇଥିବା ବେଳେ 16 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ହେଲେ ଏବେ ବି 40 ଶ୍ରମିକ ବରଫ ତଳେ ଫସି ରହିଛନ୍ତି। ବିଆର୍ଓ ଏବଂ ଆଇଟିବିପି ଟିମ୍ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବଦ୍ରିନାଥ ଧାମଠାରୁ ପ୍ରାୟ 3 କିଲୋମିଟର ଆଗକୁ ମାଣା ଅଞ୍ଚଳରେ ରାସ୍ତା ନିର୍ମାଣ କାମ ଚାଲିଥିଲା। ଜଣେ କଣ୍ଟ୍ରାକ୍ଟରଙ୍କ ଦ୍ୱାରା ବହୁ ସଂଖ୍ୟାରେ ଶ୍ରମିକ ଏହି ନିର୍ମାଣ କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ସ୍ଥାନୀୟ ଅଞ୍ଚଳରେ ପ୍ରବଳ ତୁଷାରପାତ ଯୋଗୁଁ ହଠାତ୍ ଏଠାରେ ବଡ଼ ଧରଣର ହିମସ୍ଖଳନ ହୋଇଥିଲା। ଫଳରେ ନିର୍ମାଣ ସ୍ଥଳରେ କାମ କରୁଥିବା ଶ୍ରମିକମାନେ ଏଣେ ତେଣେ ଦୌଡ଼ିବାକୁ ଲାଗିଲେ। ସେମାନଙ୍କ ମଧ୍ୟରୁ କିଛି ଲୋକ ଜୀବନ ବଞ୍ଚାଇ ପଳାଇ ଆସିବାରେ ସଫଳ ହୋଇଥିଲେ। ହେଲେ ଆଉ 57 ଜଣ ଶ୍ରମିକ ବରଫରେ ଫସି ଯାଇଥିଲେ। ସୂଚନା ମିଳିବା ମାତ୍ରେ ଚମୋଲି ଜିଲ୍ଲା ପ୍ରଶାସନ ଏବଂ ବିଆର୍ଓ ଦଳ ଘଟଣାସ୍ଥଳରେ ପହଞ୍ଚିଥିଲେ। ବରଫରେ ଫସି ରହିଥିବା ଶ୍ରମିକଙ୍କୁ ଉଦ୍ଧାର କରିବା ପାଇଁ ଆଧୁନିକ ଉପକରଣର ସାହାଯ୍ୟ ନିଆଯାଉଛି। ତେବେ ଏମାନଙ୍କ ମଧ୍ୟରୁ 16 ଜଣଙ୍କୁ ଉଦ୍ଧାର କରାଯାଇ ନିକଟସ୍ଥ ସେନା କ୍ୟାମ୍ପକୁ ପଠାଯାଇଛି। ଅନ୍ୟ ଶ୍ରମିକଙ୍କୁ ଉଦ୍ଧାର କରିବାକୁ ଉଦ୍ୟମ କରାଯାଉଛି। ଏଠି କହି ରଖିଛୁ, 2 ଦିନ ହେବ ପାହାଡ଼ିଆ ଅଞ୍ଚଳରେ ପାଗ ବହୁତ ଖରାପ ଥିଲା। ଉତ୍ତରାଖଣ୍ଡ ସହ ହିମାଚଳ ପ୍ରଦେଶର କିଛି ଅଞ୍ଚଳରେ ଖୁବ୍ ଜୋରରେ ବର୍ଷା ଲାଗି ରହିଛି। କିଛି ନଦୀମାନଙ୍କରେ ପାଣି ମଧ୍ୟ ଫୁଲିକି ରହିଛି। ସେହିପରି ଗଡ଼ିଆ ଓ ନାଳମାନଙ୍କରେ ମଧ୍ୟ ପାଣି ଭରି କରି ଅଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।